ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଖବର। ଗୁଡାରି ସଦରରେ ସମାଜସେବୀଙ୍କ ଅଭିନବ ପ୍ରଚେଷ୍ଟା। ଗୁଡାରି ମହାମାରୀ କରୋନାର କଟକଣା କୋହଳ ହେବା ପରେ କିଛି ସହରବାସୀ ବିନା ମାସ୍କରେ ବାହାରେ ବୁଲାବୁଲି କରୁଥିବା ଜନଗହଳି ମଧ୍ୟରେ ପ୍ରବେଶ କରିବା ଦେଖିବାକୁ ମିଳିଛି। ଏଣୁ ଏହିସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଗୁଡାରି ସହରର କତାପିଲି ରାମକୃଷ୍ଣା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସାଧାରଣ ଲୋକ ବାହାରେ ବୁଲାବୁଲି କରୁଥିବା ବେଳେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଏଣୁ ସେ ଗୁଡାରି ସହର ସମସ୍ତ ସାହିରେ ମାସ୍କ ଓ ସାନିଟାଇଜର ନିଜ ତରଫରୁ ବିତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୁଡାରି ସହରର ହରିଜନ ସାହି, ସୌରା ସାହି, କାମନାଗୁଡ଼ା ମିଳୁଢେପ ସାହିରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଛନ୍ତି। ପ୍ରତ୍ୟେକ ସାହିର ସ୍ୱେଚ୍ଛାସେବୀ ଯୁବକମାନଙ୍କ ମଧ୍ୟରେ ଏହିସବୁ ସାମଗ୍ରୀ ନିଜ ନିଜ ସାହିର ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ପ୍ରଦାନ କରିଛନ୍ତି। ସେହିପରି ଗୁଡାରି ସହରର ପ୍ରତିଟି ସାହିରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ରାମକୃଷ୍ଣା କହିଛନ୍ତି। ଗୁଡାରି ବ୍ଲକ ପ୍ରତିନିଧି ରାଜେଶ ପାତ୍ରଙ୍କ ସହ ଉପଖଣ୍ଡ ପ୍ରତିନିଧି ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।